ରାୟଗଡ଼ାରେ ଗତକାଲି ରାୟଗଡ଼ା ସହର ପୋଲିସ ଅଧିକାରୀମାନେ ହୁଣ୍ଡି ବା ଦାନବାକ୍ସ ଚୋର ଗିରଫ କରିବାରେ ସଫଳତା ପାଇଛନ୍ତି। କାଳୀ ମନ୍ଦିର କମିଟିର ସଚିବଙ୍କ ଅଭିଯୋଗ ଅନୁସାରେ ଚଳିତ ବର୍ଷ ମେ ମାସ 18 ତାରିଖ ରାତି ଓ 19 ତାରିଖ ସକାଳୁ କିଛି ଅଜ୍ଞାତ ଅପରାଧୀ ତାଲା ଖୋଲି କାଳୀ ମଣ୍ଡପରେ ପ୍ରବେଶ କରିଥିଲେ ଏବଂ ମନ୍ଦିର ହୁଣ୍ଡି ଖୋଲି ପ୍ରାୟ 1 ଲକ୍ଷ ଟଙ୍କା, ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିଲା। ପୋଲିସ ଅଧିକାରୀ ଏକ ମାମଲା ରୁଜୁ କରି ଅନୁସନ୍ଧାନ ସମୟରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ସେମାନେ ହେଲେ ରାୟଗଡ଼ା ରେଲି ସାହିର ବିତିକା ଶ୍ରୀନୁ, ଦ୍ୱିତୀୟ ଚୋର ଗଞ୍ଜାମର ଆନନ୍ଦ କୁମାର ମୁଦୁଲି ଏବଂ ତୃତୀୟ ଚୋର ବିଜୟନଗରର ପେଣ୍ଟା କ୍ରିଷ୍ଣା। ସେମାନଙ୍କଠାରୁ 2700 ଟଙ୍କା ଓ ମାରଣାସ୍ତ୍ର ଦୁଇଟି ଛୁରୀ, ଦୁଇଟି ଲୁହା ରଡ୍ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ 31 ତାରିଖରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ। ଅଧିକ ଅନୁସନ୍ଧାନ ଜାରି ରହିଛି। ରାୟଗଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦିବ୍ୟଜ୍ୟୋତି ଦାସ ଓ ରାୟଗଡ଼ା ଭାରପ୍ରାପ୍ତ ପୋଲିସ ଅଧିକାରୀ ବିକେ କହର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଇଣ୍ଟରଭେନିଂ ନାଇଟ୍ରେ ଗୋଟେ ବର୍ଗଲାରୀ ହେଇଥିଲା, ଆପଣମାନେ ଜାଣିଥିବେ। ଆମର କାଳୀ ମନ୍ଦିରର ହୁଣ୍ଡି ଭାଙ୍ଗିକି କିଛି ଅଜଣା ଦୁର୍ବୃତ୍ତ କି ସେଠୁ କିଛି ପଇସା ଯାହା କିଛି ଜିନିଷ ନେଇଥିଲେ ବୋଲିକି ଗୋଟେ ରିପୋର୍ଟ ଆସିଥିଲା। ତ ଆକର୍ଡ଼ିଂଲି ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। ତାପରେ ଆମର ମାନ୍ୟବର ଏସ୍ ପି ସାହେବଙ୍କ ନିର୍ଦ୍ଦେଶରେ ଏ କେସ୍କୁ ଡିଟେକ୍ଟ କରିବା ପାଇଁ ମଲ୍ଟିପୁଲ୍ ଟିମ୍ ଗଠନ କରାଯାଇଥିଲା ଏବଂ ସହରର ବିଭିନ୍ନ ଜାଗା, ସହର ବାହାର, ଜିଲ୍ଲା ବାହାରେ ପୁରା ଛାନଭିନ କରାଯାଇଥିଲା। ଆମର ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆଉ ଫିଲ୍ଡ ଇଣ୍ଟେଲିଜେନ୍ସର ଆଧାରରେ ଆମେ ତିନି ଜଣଙ୍କୁ ଆପ୍ରେହେଣ୍ଡ କଲୁ। ତା ଭିତରେ ଯିଏ ପ୍ରାଇମ୍ ଆକ୍ୟୁଜ୍, ସିଏ ବି ଆଡ଼ମିଟ୍ କଲେ। ତା ସହିତ ତାର ଆସୋସିଏଟ୍ସ ଯେଉଁମାନେ ଥିଲେ, ସମସ୍ତେ ଆଡ଼ମିଟ୍ କଲେ କି ସେମାନେ ସେ ହୁଣ୍ଡି ଭାଙ୍ଗିକି କିଛି ପଇସା ନେଇଛନ୍ତି। ତା ସହିତ ଆମେ ତାଙ୍କଠାରୁ ମଧ୍ୟ ନେଇଥିବା କିଛି ଅର୍ଥ ତାଙ୍କଠୁ ମଧ୍ୟ ସିଜର କଲୁ। ଆରାଉଣ୍ଡ 2700 ଚିଲର ପଇସା ତାଙ୍କଠୁ ଆମେ ବରାମଦ କରୁଛୁ। ତା ସହିତ ସେମାନେ ଯେଉଁ ରଡ଼୍ ଆଉ ନିଜର ଆତ୍ମରକ୍ଷା ପାଇଁ ଯାହା ଛୁରୀ ଗୋଟେ ରଖିଥିଲେ, ତାକୁ ମଧ୍ୟ ଆମେ ସିଜ୍ କରୁଛୁ ସେମାନଙ୍କ ଠାରୁ। ଆଉ ବର୍ତ୍ତମାନ ସବୁ ପ୍ରୋସେସ୍, ଲିଗାଲ ପ୍ରୋସେସ୍ ଯାହା ଅଛି, ସେଗୁଡ଼ା ଫଲୋ ହେଲା ପରେ ସେମାନଙ୍କୁ କୋର୍ଟ ଅଫ୍ ଲରେ।
ସାର୍, ଏମାନେ କୋଉଠିକା ବାସିନ୍ଦା, କେତେ ଜଣ ଗ୍ରୁପ ଥିଲେ?
ବର୍ତ୍ତମାନ ପର୍ଯ୍ୟନ୍ତ ତିନି ଜଣ, ଆମେ ତିନି ଜଣ ହିଁ ଆକ୍ୟୁଜ୍ ବର୍ତ୍ତମାନ ପର୍ଯ୍ୟନ୍ତ ଏ କେସ୍ରେ ଆପ୍ରେହେଣ୍ଡ ହେଇଛନ୍ତି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଜଣାପଡ଼ିଲା କି ୟା ସହିତ ଅନ୍ୟ କିଏ ସଂଶ୍ଳିଷ୍ଟ ଅଛନ୍ତି, ଆମେ ନିଶ୍ଚିତ ସେମାନଙ୍କୁ ମଧ୍ୟ ଆପ୍ରେହେଣ୍ଡ କରିବୁ ଆଉ ତାଙ୍କୁ ମଧ୍ୟ ଆଇନ ସାମ୍ନାକୁ।
କେତେ ଟଙ୍କା ଚୋରି କରିଥିଲେ ସେଟା କରୁଛନ୍ତି?
ସେମାନେ ଏକ୍ଜାକ୍ଟଲି କେତେ ଚୋରି କରିଥିଲେ, ସେଇଟା ଏକ୍ଜାକ୍ଟ ଆମାଉଣ୍ଟ କହିପାରୁନାହାନ୍ତି। ଯେହେତୁ ଏଇଟା ମନ୍ଦିରର ହୁଣ୍ଡି, ତା ଭିତରେ କେତେ ପରିମାଣର ଏକ୍ଜାକ୍ଟ ଅର୍ଥ ଥାଏ, ସେଇଟା ସେମାନେ ବି କହିପାରୁନାହାନ୍ତି। ସେମାନେ ତରବରରେ ଉଠେଇଛନ୍ତି। ତା ଭିତରେ କିଛି ପଇସା ସେମାନେ ଖର୍ଚ୍ଚ ବାର୍ଚ୍ଚ ବି କରିଛନ୍ତି।
ସାର୍, ହୁଣ୍ଡିରେ କିଛି ସୁନା ଆଉ ରୂପା ଥିଲା, ସେଟା କ'ଣ ମିଳିଛି କି ସାର୍?
ସୁନା ରୂପା କଥା କାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତାଙ୍କୁ ଆମେ ଇଣ୍ଟ୍ରୋଗେସନ୍ କରୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ସୁନା ରୂପା କଥା କିଛି କହିନାହାନ୍ତି। କିଛି ଅର୍ଥ ସେମାନେ ଉଠେଇଛନ୍ତି ବୋଲି ଯାହା କହିବା କଥା। ଆମେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ରାୟଗଡ଼ରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।